କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡ ମାମଲା, ମାଟି ତଳୁ ବାହାରିଛି ଶୁଭମିତ୍ରାଙ୍କର ଡେଡ୍ ବଡି। ତାଙ୍କ ଶବ ବାହାରିଛି ମାଟି ତଳୁ। ମାଟି ତଳୁ ଶବ ଖୋଜି ବାହାର କରିଛି ପୋଲିସ। ଅଖା ଭିତରେ ବନ୍ଧା ଯାଇଥିବା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଘଟଗାଁ ସ୍ଥିତ ଜଙ୍ଗଲ ଭିତରୁ ଜେସିବିରେ ଖୋଳି ବାହାର କରାଯାଇଛି ଶବ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ବାହାର କରିଛି ପୋଲିସ ଏବଂ ଅଭିଯୁକ୍ତ ଦୀପକ ରାଉତକୁ ନେଇ ସିନ୍ ରିକ୍ରିଏସନ କରି ବାହାର କରାଯାଇଛି। ଦୀପକ ମାରି ପୋତିଥିବା ମାନିବା ପରେ ମାଟି ତଳୁ ମୃତଦେହକୁ ବାହାର କରାଯାଇଛି। ସମ୍ପର୍କୀୟ ଭାଇ ବିନୋଦ ଭୂୟାଁ ଦୀପକକୁ ସହଯୋଗ କରିଛି ବୋଲି ଯାହା ଜଣାପଡ଼ିଛି। ଆମେ ତାର ପୁରା ଚିତ୍ର ମଧ୍ୟ ଲଗାତାର ଭାବରେ ଦେଖାଉଛୁ। ବସ୍ତା ଭିତରେ ନିଖୋଜ ଲେଡି କନେଷ୍ଟବଳ, ଲୋକଙ୍କର କେମିତି ପ୍ରବଳ ଭିଡ଼ ରହିଛି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଅତି ଜଘନ୍ୟ ଭାବରେ ପ୍ରେମିକ କନେଷ୍ଟବଳ ଶୁଭମିତ୍ରାଙ୍କୁ ମାରିଥିବା ଘଟଣା ଏବେ ଚର୍ଚ୍ଚାରେ। ଅତି ଚାଲାକ ଭାବରେ ଶୁଭମିତ୍ରାଙ୍କ ତଣ୍ଟି ଚିପି ମାରିଥିଲା ଅଭିଯୁକ୍ତ। ପ୍ରମାଣ ଲୁଚାଇବାକୁ କିଭଳି ଚାଲ କରିଥିଲା ତାର ପୁରା ପର୍ଦ୍ଦାଫାଶ ହୋଇଛି। ଆମ ସହିତ ଦୀପକ ଲଗାତାର ଭାବରେ ଅଛନ୍ତି। ଦୀପକ, ଜଣେ କନେଷ୍ଟବଳ ହୋଇଥିବାରୁ ଏବଂ ଅତି ଚାଲାକ ଭାବରେ ତଣ୍ଟି ଚିପି ହତ୍ୟା କରିଥିଲା, ପ୍ରମାଣ ଲୁଚାଇବାକୁ କେମିତି ଗୋଟେ ପରେ ଗୋଟେ ଚାଲ କରିଥିଲା, କିନ୍ତୁ ସବୁ ଚାଲ ଫସର ଫାଟି ଯାଇଛି, ପୁରା ଘଟଣା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଶୁଭମିତ୍ରା ହତ୍ୟାକାଣ୍ଡ ଘଟଣାରେ କମିଶନର ପୋଲିସ ପୁରା ହତ୍ୟାକାଣ୍ଡର ଖୁଲାସା କରିଛି। କିଭଳି ଭାବରେ ଜଣେ ପୋଲିସ କନେଷ୍ଟବଳ ନିଜ ପ୍ରେମିକାକୁ ହତ୍ୟା କରି 200 କିଲୋମିଟର ନିଜ କାରରେ ନେଇ ଏ ସ୍ଥାନରେ ପୋତିଥିଲା, ଗୋଟି ଗୋଟି କରି କାହାଣୀ କହିବା ପରେ ଆଜି ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି କମିଶନର ପୋଲିସ। ଆମେ ମଧ୍ୟ ଏବେ ସେଇ ସ୍ଥାନ ଅଛୁ ଯେଉଁଠି ଏଭଳି ଗୋଟିଏ ଘଟଣା ଘଟିଲା, ଅର୍ଥାତ୍ ଯେଉଁଠି ମୃତଦେହକୁ ପୋତା ଯାଇଥିଲା ସେ ସ୍ଥାନରେ ଏବେ ଆମେ ବି ଅଛୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସେ ସ୍ଥାନରେ ଏବେ ଇନକ୍ୱାରି କରୁଛି।
ଏତେ ଘର ରହିଲା ପରେ ଅସମ୍ଭବ କଥା, କେହି ଜାଣିନାହାନ୍ତି କହୁଛନ୍ତି। କିଛି ତ ଗୋଟେ ଘଟିଛି, କିନ୍ତୁ କେହି ଜାଣିପାରିଲେନି କେମିତି, ସେଇଟା ବି ଆମକୁ ବି ଡାଉଟ୍ ଆସୁଛି।
ଯଦି ବି ରାତିରେ ଜେସିବି ଆସିଥିବ ତ ଲୋକମାନେ ଜାଣିଥିବେ।
ନିହାତି ତ ଜାଣିଥିବା ନିହାତି ଦରକାର, ଜାଣିଥିବେ। ଆଉ ଏଠିକାର ବି ଲୋକଙ୍କର ହାତ ନିହାତି ଥିବ, ନଥିବ ଅସମ୍ଭବ କଥା ନୁହେଁ।
ତ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ମଧ୍ୟ ଏ କଥାକୁ ସହଜରେ କେହି ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତରେ ଏତେ ବଡ଼ ଗୋଟିଏ ଘଟଣା ଘଟିଗଲା, କେହି କେମିତି ଏକଥା ଜାଣିପାରିଲେ ନାହିଁ।
ଘଟଣା ବିଷୟରେ ମୁଁ ସାରା ଆଜି ଜାଣିଲି।
ହଁ, କ'ଣ ଜାଣିଲେ?
ଆଜି ଜାଣିଲି ଏମିତି ଗୋଟେ ଭୁବନେଶ୍ୱର ଝିଅ ଯିଏକି ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲା, ସେ ଘଟଗାଁ ଏରିଆରେ ତାକୁ ମର୍ଡ଼ର କରିଦିଆ, ଘଟଗାଁ ଏରିଆରେ ତାକୁ ତୋପି ଦିଆହେଇଛି।
ହଁ, ଏ ସ୍ଥାନରେ ଏମିତି ଗୋଟେ ଘଟଣା ଘଟିଗଲା, କେମିତି ଆଖପାଖ ଲୋକ ଜାଣିପାରିଲେନି? ଡାଉଟ୍ ଲାଗୁଛି ନିହାତି ଭାବରେ।
ସେଟା ଆଶ୍ଚର୍ଯ୍ୟ ଲାଗୁଛି,
ଏମିତି ଘଟଣା କାହିଁ ପୂର୍ବରୁ ଶୁଣିଥିଲେ?
କେବେ ବି ଶୁଣିନଥିଲୁ।
ନିଶ୍ଚିତ ଭାବରେ ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ଯେ ଏତେ ବଡ଼ ଘଟଣା ଘଟିଗଲା, କେମିତି ଏକଥା କେହି ବି ଜାଣିପାରିଲେ ନାହିଁ। ହେଉଛି ଦୀପକ ରାଉତର ଅସଲ ଚେହେରା, ଯେଉଁ ପ୍ରେମିକ ପ୍ରବର ଆମେ ଦେଖାଉ ଚିତ୍ର, ଇଏ ହେଉଛି। କେବଳ ଟଙ୍କା ପାଇଁ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ଏ ତମାମ ଦିଗ ନେଇ ପୁଲିସ ଏବେ ଏନକ୍ୱାରି ଆରମ୍ଭ କରୁଛି।